ପରିବାରର ସଂସ୍କାର।
ଶିକ୍ଷା ପାଇଛି ବୋଲି ସେ କହିଲା ନା କଥାଟା ଆଉ।
ସଂସ୍କାର।
ଭଗବାନ ଅଛନ୍ତି।
ଆଉ ତମେ ଯଦି ଏଥିରେ ତୁମକୁ ଆଉ କିଏ କହିଥାନ୍ତା, ତେମିତି ସାବଧାନ ହେଇଥାନ୍ତ।
କୋଉଠି ଅଛନ୍ତି?
ୟାକୁ ନ ପକେଇକି ମାରି
ତୁ ଜାଣିନୁ ଶ୍ରୀକୃଷ୍ଣ କୋଉଠି ଅଛନ୍ତି?
ତୁଳସୀ ମାଳି।
ଗୁରୁଜୀ ଜାଣିଛନ୍ତି, ପଚାରୁନୁ।
ତୁଳସୀ ମାଳି ପକା।
ଆମେ ତୁଳସୀ ମାଳି ପକେଇଲେ ଚଳିବ?
ତୁ ଜାଣିନୁ?
ତୁ କହିଲେ କଣ? ତୁ ପୁଅ ପାଟି କର ତୁ।
ପୋକ ପୋକ।
ସେ ତୋ ପୁଅ ତ କହୁନି, ତୁ କହିଲେ ଆମେ କେମିତି ଶୁଣିବୁ?
ଏହା କହିପାରିଲା।
ପଚାରୁନୁ, ତୁ କହୁଥିଲୁ ଏଇନା ଶ୍ରୀକୃଷ୍ଣ କୋଉଠି ଅଛନ୍ତି, ଗୁରୁଜୀଙ୍କୁ ପଚାରୁନୁ, କହିବେ ଏଇନେ।
କହିଲେ ଆମେ କହିବୁ।
ଟିଚର କୋଉଠି ଅଛନ୍ତି ଶ୍ରୀକୃଷ୍ଣ?
ଏ ଟିଚର, ଏ ଷ୍ଟୁଡେଣ୍ଟ, ସେ କହିବି ନା କେତେ ବଡ଼ ଭାଷା। ହଉ ମୋ ମା ମାନେ ଭଲ, ମୁଁ ଆନନ୍ଦରେ କଥା କହିଲି।
କହୁନ। ଶ୍ରୀକୃଷ୍ଣ ସବୁଠି ଅଛନ୍ତି ନା? ନା ନା, ଆମକୁ ଦିଶନ୍ତିନି।
ଗୋଟିଏ
ନା ନା।
ପୁରୀ ରାଧାକାନ୍ତ ମଠ।
ମୁଁ ଦେଖିନି।
ପୁରୀ ଗଲା ବେଳେ ମଠରେ ମହାରାଜ କହିଲେ
ଦେଖୁନୁ, ଏଠି ଦେଖୁନୁ। ମନ୍ଦିରରେ ବଇଛନ୍ତି ପରା।
କହୁଛି ଫଟୋ ନୁହଁ।
କହିଲେ, ଆଜ୍ଞା, ଆମେ ମନ୍ତ୍ର ଉପଦେଶ ଗ୍ରହଣ କରିବୁ, ନାମ ଟିକେ କରୁଛୁ, ଆପଣ ଆଶୀର୍ବାଦ ଦେବେ।
I ଟିକେ ସାଇଡ୍ ହୁଅ।
ଦେବେ। ସେ ମାରିଦେବେ, ମନ୍ତ୍ରଦାନ ଦେବେ, ତାଙ୍କର ଆଜ୍ଞା ହେଇଯିବ ମାନେ ତା ମନକୁ ମନ।
ବାବା ଉପର ରୁମରେ ଅଛନ୍ତି ପରା।
ନା ଲେଖିଦେଲ ନା।
ହଁ।
ଆରେ ଗୁରୁ ସାକ୍ଷାତ ଭଗବାନ। ସଦା ଆସିଲେ ପରିବାର ବି ତମକୁ ଦେଖିକି ସେ ଆନନ୍ଦ ହେଇଯିବ। ମୋ ମା କି ଭାଉଜ କି ମାଉସୀ, ସେମାନେ ପରମାର୍ଥ ଢଙ୍ଗରେ ଅଛନ୍ତି, ସେମାନେ ତୁମକୁ ଶରଣ ଦେବେ ଯେତେବେଳେ, ସେତେବେଳେ ତମ ହବ ଭକ୍ତ। ତମ ଘରେ ପରିବାର ଯେତେବେଳେ ତୁମକୁ ସୁସମ୍ମାନ ଦେବେ, ତାହେଲେ ଏମିତି ଭକ୍ତ ଭଲ। ହରିନାମ କଲ, ହରିନାମ କଲ, ଗଲ, ପ୍ରସାଦ ପତ୍ର ଖାଇଲ, ଗଲ। ଆଉ ଯେଉଁ ବହିବାସ ପିନ୍ଧିବ ଶୁକ୍ଳ ନାଲିଆ, ଆଉ ଶୁକ୍ଳ ମାନେ ଛେକ ନଥିବ।
ତାଙ୍କୁ କହିବ ଗୁରୁ।
ଇଏ ନଥିବ। ପୁରା ନାଟକ ଭଳିଆ, ମାନେ ଭକ୍ତ ପରା। ମଙ୍ଗଳା ଦେଖୁଛ ନା, କୋଲକାତା ସବୁ ଆସୁଛନ୍ତି, କୋଲକାତାର ନୂଆ ବୋହୂମାନେ। ଆଉ ଫୋନ୍ ଦବ ନା ନାହିଁ? ବୁଢ଼ା ନେଇଯିବା ଫୋନ୍ ଥାଉ, କାଇଁ ଫୋନ୍ ଆସିଲେ ଗାଇ ଦଉଛି।
ବାବା।
ଆସ ଆସ, ଫୋନ୍ ଥରେ ଡାକିଥାନ୍ତି।